ଯୁବକଙ୍କ ଗିରଫ ପ୍ରତିବାଦରେ ରାସ୍ତା ରୋକ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଛେଳିଗଡ଼ ନିକଟ ପାଟପାଣି ଗ୍ରାମର ଦୁଇ ଜଣ ଯୁବକଙ୍କୁ ଉଠାଇ ନେଇଥିଲା ଅବକାରୀ ବିଭାଗ। ସେମାନେ ହେଲେ ମହେଶ୍ୱର ରଇତ ଓ ଶଙ୍କର ରଇତ। ଫଳରେ ଉକ୍ତ ଗ୍ରାମର ଲୋକେ ଆଜି ପାରଳାଖେମୁଣ୍ଡି ଓ ବ୍ରହ୍ମପୁର ସଂଯୋଗ କରୁଥିବା 326 ଏ ଜାତୀୟ ରାଜପଥ ଟାୟାର ଜାଳି ରାସ୍ତା ଅବରୋଧ କରି ପ୍ରତିବାଦ କରିଥିଲେ।
ରଘୁନାଥ ରହିଥାଏ ପାଟପାଣି। ଏଇଟା ଆମର ଗାଁରେ ଗୋଟେ ଭାଇ ମୃତ ହେଇଥିଲା, ତାକୁ ସମାଧି କରିଥିଲୁ। ଆଉ ତାଙ୍କେ ଯେଉଁ ମୋର ପିଲାମାନେ ତାଙ୍କେ ପାଣିଗ୍ରାହୀର କାମକୁ ଯାଇଥିଲେ, ମିସ୍ତ୍ରୀ କାମ ସିଆଡ଼ୁ, ଆଉ ନାଇଁ ତ ଗାଁରେ ଲୋଡ଼ା ହେଉଛି, ଆଉ ସମାଧି କାମ ଚାଲିଛି, ଆଉ ନାଇଁ ବୋଲିକି ସାହୁକାର କହିକି ତାଙ୍କେ ରିଟର୍ନ ଆଇଲେ। ତାଙ୍କେ ଆଇକି ଏଠି ଘଟଣା ସହିତ ସେମିତି ସାଇକେଲରେ ଅଛି, ସେମିତି ଦାଣ୍ଡରେ ରଖିଲେ। ଦାଣ୍ଡରେ ରଖିକି ସିଆଡ଼େ ସମାଧି ପାଇଁ ଆସିଥିଲେ। ତାଙ୍କେ ସେ 2 ଫୁଟ 3 ଫୁଟ ଭିତରେ ମେନ୍ ରାସ୍ତାଠୁ ଭିତରେ ଟିକେ ଯାଇଥିଲେ। ଏକ୍ସାଇଜ୍ ପାର୍ଟି ଉପରେ ଆସିଲେ, ବୁଲାବୁଲି କରିଥିଲେ। ତାଙ୍କେ ବି ସେ କିଛି ମିଳିଲାନି, କିଛି ମଦ କୁଡ଼ି ମିଳିଲାନି କି ହାଣ୍ଡି କୁଣ୍ଡି କିଛି ମିଳିଲାନି। ତାପରେ ତାଙ୍କେ ସେ ଯେଉଁ ଆମର ଭାଇ ତଳେ ଘର ଗୋଟେ କରିଥିଲା, ବାଡ଼ିକାନି ସେ ପରିବାର ଲଗେଇଥିଲା, ସେଠି ପାଣି ଫୁଲ ରଖିଥିଲା। ସେ ଡ୍ରମ୍ଟା ଢାଡ଼ିଦେଲେ, ଢାଡ଼ି ଦେଇକି ସେଇଟା ଗାଡ଼ି ଉପରେ ଲମ୍ବେଇ ଦେଲେ। ତାପରେ ଆମର ପିଲା ଯେଉଁ ଆସୁଥିଲେ ଏଇ ରୋଡ଼, ମେନ୍ ରୋଡ଼ରେ, ତାଙ୍କେ ସେ ପିଲା ବାଡ଼ାବାଡ଼ି କରିକି ନେଇଗଲେ। ଆଜି ସକାଳୁ 8ଟା ଦାବି ବୋଲେ କି ଦାବି ଆମେ ସେ ପିଲା ଯାକ କେଉଁ କାରଣରେ ନେଲେ, କେଉଁ ବିଷୟରେ ନେଲେ, କିସ ହେଲା ସେ ବିଷୟ ଆମେ ଜାଣିବୁ। ତାପରେ ପିଲା କିଛି କାମ କଲା ନ କଲା ସେଇଟା ଆମେ ଟିକେ ଜଣେଇଦେଲେ, ଆମକୁ ରିଟର୍ନ କଲେ ପିଲା ଆମେ ଛାଡ଼ିଦେବୁ ରାସ୍ତା।
ତେଣୁ ଘଣ୍ଟା ଘଣ୍ଟା ଧରି ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିଲା। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ ଯାତ୍ରୀ। ତେବେ ବିନା କାରଣରେ ଅବକାରୀ ବିଭାଗ ଏଭଳି ଖବର ପାଇ ଆର୍ ଉଦୟଗିରି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିବାରେ ରାସ୍ତା ଅବରୋଧ ହଟାଇବା ସହ ଅବକାରୀ ବିଭାଗ ସହ ଯୋଗାଯୋଗ କରି ଅବକାରୀ ବିଭାଗକୁ ନେଇଥିବା ଦୁଇ ଜଣ ଯୁବକଙ୍କୁ ହସ୍ତାନ୍ତର କରିଥିଲେ। ତେବେ ଘଟଣା ସମ୍ପର୍କରେ ଅବକାରୀ ବିଭାଗକୁ ଫୋନ୍ ଯୋଗେ ପଚାରିବାରୁ ମଦ ରେଡ୍ କରିବା ପାଇଁ ଯିବାବେଳେ ସେହି ଗାଁର କିଛି ଲୋକ ଗାଡ଼ିର ଟାୟାର ପଞ୍ଚର କରିଦେଇଥିବା କହିଥିଲେ। ତେବେ ଆଜି ମଧ୍ୟ ଆମେ ସେଭଳି ସମସ୍ୟା ଭୋଗିବାରୁ ଆମେ ସେହି ଗ୍ରାମର ଦୁଇ ଯୁବକଙ୍କୁ ସନ୍ଦେହ କରି ତଲାସି ନେବାରୁ ତାଙ୍କ ପକେଟରେ କେତୋଟି କଣ୍ଟା ମଧ୍ୟ ବାହାରିଥିଲା। ତେଣୁ ସେମାନଙ୍କୁ ନେଇଯାଇଥିଲେ। ପରେ ଆମେ ସେମାନଙ୍କୁ ଛାଡ଼ି ଦେଇଛୁ ବୋଲି ସୂଚନା ଦେଇଛନ୍ତି। ତେବେ ଆମେ ରାସ୍ତାରେ ଯାଉଥିବା ବେଳେ ସେମାନେ ଆମକୁ ଉଠେଇ ନେଇ ମାରପିଟ କରିଥିବା କହିଛନ୍ତି ଦୁଇ ଜଣ ଯୁବକ। ଗଜପତି ଜିଲ୍ଲା ମୋହନା ବ୍ଲକରୁ ବର୍ଷା ରାଣୀଙ୍କ ରିପୋର୍ଟ, ଜିଲ୍ଲା ଖବର।